ପାକିସ୍ତାନର ପେସ୍ ବାହିନୀକି କଲେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଧୂଳି। ଯେଉଁ ପେସ୍ ବାହିନୀ ଆଗରେ କୌଣସି ବି ଟିମ୍ ତିଷ୍ଠି ପାରୁନଥିଲା ଟି20 ୱାର୍ଲଡ କପ୍ରେ, ସେଇ ପେସ୍ ବାହିନୀକୁ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଟେଷ୍ଟ ମ୍ୟାଚ୍କୁ ଟି20 ଭାବି ଖେଳିଲେ ଆଉ ବନେଇଦେଲେ 506 ରନ୍ର ସ୍କୋର ମାତ୍ର 75 ଓଭରରେ। ଇତିହାସ ପୃଷ୍ଠାରେ ଲେଖିଦେଇଛି ଇଂଲଣ୍ଡ ତାର ନାଁ, ଯିଏକି 506 ରନ୍ର ସ୍କୋର ଗୋଟିଏ ଦିନରେ କରିଛି ଆଉ ଗୋଟିଏ ଦିନରେ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିଛନ୍ତି, ଯାହାକି ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ହେଇଛି। ଆଗରୁ 1910ରେ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ବିପକ୍ଷରେ 492 ରନ୍ କରିଥିଲା 90 ଓଭରରେ ଗୋଟିଏ ଦିନରେ। ଆଉ ଇଂଲଣ୍ଡ ଏବେ ସେ ରେକର୍ଡ଼କୁ କାଟି ଦେଇଛି, 506 ରନ୍ କରିଛି ଚାରି ୱିକେଟ୍ ହରାଇ ଗୋଟିଏ ଦିନରେ ମାତ୍ର 75 ଓଭରରେ। 90 ଓଭର ଏହି ମ୍ୟାଚ୍ଟି ଖେଳାଇ ପାରିଲାନି, କାରଣ ଲାଇଟ୍ର ଅଭାବ ଥିଲା। ଏହି ମ୍ୟାଚ୍ରେ ଷ୍ଟାର୍ଟିଂର ତିନି ଜଣ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡର ଶତକ ହାସଲ କରିଥିଲେ। ଜ୍ୟାକ୍ କ୍ରାଉଲି 122 ରନ୍ କରିଥିଲେ 111 ବଲ୍ରେ, ବେନ୍ ଡକେଟ୍ 107 ରନ୍ କରିଥିଲେ 110 ବଲ୍ରେ, ଓଲି ପପ୍ 108 ରନ୍ କରିଥିଲେ 104 ବଲ୍ରେ। ଜୋ ରୁଟ୍ ଏକମାତ୍ର ଖେଳାଳି ଯିଏକି ଫ୍ଲପ୍ ସାଜିଥିଲେ, 23 ରନ୍ ମାତ୍ର କରିଥିଲେ। ହ୍ୟାରି ବ୍ରୁକ୍ 101 ରନ୍ କରିଥିଲେ। ବେନ୍ ଷ୍ଟୋକ୍ସ 34 ରନ୍ କରିଥିଲେ ମାତ୍ର 15ଟି ବଲ୍ରେ ଆଉ not out ରହିଥିଲେ। ଯଦି ଏହି ମ୍ୟାଚ୍ଟି 90 ଓଭର ଖେଳାଯାଇଥାନ୍ତା, ତାହେଲେ 600ରୁ ଉର୍ଦ୍ଧ୍ୱ ରନ୍ ହେଇଥାନ୍ତା ଏହି ମ୍ୟାଚ୍ରେ। ଇତିହାସ ଏମିତିରେ ସୃଷ୍ଟି କରିଛି ଇଂଲଣ୍ଡ ଟିମ୍। ଆହୁରି ଇତିହାସ ବନେଇ ଦେଇଥାନ୍ତା ଇଂଲଣ୍ଡ ଟିମ୍, ଯଦି 90 ଓଭର ଏହି ମ୍ୟାଚ୍ଟି ଖେଳାଯାଇଥାନ୍ତା। ପାକିସ୍ତାନ ବୋଲରମାନେ କାନ୍ଦିବାକୁ ଲାଗିଥିଲେ, ଯେତେବେଳେ ଇଂଲଣ୍ଡର ଚାରି ଜଣ ବ୍ୟାଟ୍ସମ୍ୟାନ୍ ଶତକ ପରେ ଶତକ ଲଗେଇ ଚାଲିଥିଲେ। ନସୀମ ଶାହ, ହ୍ୟାରି ରୁଟ୍ ଏମିତି ବଡ଼ ବଡ଼ ଷ୍ଟାର ବୋଲରମାନେ ପାକିସ୍ତାନର ଫିକା ପଡ଼ିଯାଇଥିଲେ। ଶେଷରେ ଲାଇଟ୍ ଅଭାବରୁ ମ୍ୟାଚ୍ଟି ବନ୍ଦ ହୋଇଯାଇଥିଲା। ହେଲେ ଏହି 75 ଓଭରରେ ଇଂଲଣ୍ଡ ସୃଷ୍ଟି କରିଥିଲା ଇତିହାସ। 506 ରନ୍ର ଏକ ବିଶାଳ ସ୍କୋର କରିଥିଲା ଇଂଲଣ୍ଡ। ଟେଷ୍ଟ ମ୍ୟାଚ୍କୁ ଟି20 ବନେଇ ଦେଇଥିଲା ଇଂଲଣ୍ଡ ଟିମ୍। ୱାର୍ଲଡ କପ୍ ଫାଇନାଲରେ ପରେ ଇଂଲଣ୍ଡ ପାକିସ୍ତାନ ଇଏ ହେଉଛି ପ୍ରଥମ ଟେଷ୍ଟ ମ୍ୟାଚ୍। ଆଉ ଏ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ୱାର୍ଲଡ କପ୍ ଫାଇନାଲ ପରି ଖେଳିଥିଲା ଇଂଲଣ୍ଡ ଟିମ୍। ଦେଖାଯାଉ ପାକିସ୍ତାନ ବ୍ୟାଟିଂ ଟାଇମ୍ରେ ପାକିସ୍ତାନ କ'ଣ ପରଫର୍ମାନ୍ସ ଦେଉଛି।